ରୋହିଗାଁ ପଞ୍ଚାୟତର ଅଭିଯୋଗ ଶୁଣିଲେ ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର। ପ୍ରତି ପଞ୍ଚାୟତରେ ମିଳୁଛି ମାଳମାଳ ଅଭିଯୋଗ। ଦିଗପହଣ୍ଡି ବିଧାୟକଙ୍କ ଜନଶୁଣାଣିରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ବଉଳଝୋଳି, କୁକୁଡ଼ାଖଣ୍ଡି, ସିହଲା, କଙ୍କିଆ ପରେ ଶୁକ୍ରବାର ରୋହିଗାଁ ପଞ୍ଚାୟତରେ ବିଧାୟକ ଜନଶୁଣାଣି କରିଥିଲେ। ଦୀର୍ଘ ବର୍ଷ ପରେ ମଧ୍ୟ ବିଭିନ୍ନ ପଞ୍ଚାୟତରେ ଲୋକଙ୍କ ଅସୁବିଧା ସମ୍ପୂର୍ଣ୍ଣ ହୋଇପାରୁନାହିଁ କି ମୌଳିକ ସମସ୍ୟା ବି ସମାଧାନ ହୋଇପାରୁନାହିଁ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଧାୟକ। ବିଧାନସଭା ନିର୍ବାଚନରେ ବିଜୟୀ ପରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ମୌଳିକ ସମସ୍ୟା ସହ ବ୍ୟକ୍ତିଗତ ସମସ୍ୟାର ଅଭିଯୋଗ ଶୁଣିଲେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ନବନିର୍ବାଚିତ ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର। ସେ କୁକୁଡ଼ାଖଣ୍ଡି ବ୍ଲକର ରୋହିଗାଁ ପଞ୍ଚାୟତର ଜନସାଧାରଣଙ୍କ ଅଭିଯୋଗ ଶୁଣାଣି କରିଥିଲେ। ବିଧାୟକ ଶ୍ରୀ ମହାପାତ୍ର ନିର୍ବାଚନ ସମୟରେ ଲୋକଙ୍କ ପାଖକୁ ଯାଇ ଅଭିଯୋଗ ଶୁଣାଣି କରିବାକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହାକୁ ପାଳନ କରିଥିବା କହିଛନ୍ତି। ରୋହିଗାଁ ପଞ୍ଚାୟତ ଅଧୀନରେ ଥିବା ତିନୋଟି ଗ୍ରାମର 500ରୁ ଉର୍ଦ୍ଧ୍ୱ ଅଭିଯୋଗ ରହିଥିବା ଜଣାପଡ଼ିଛି। ସେଥିମଧ୍ୟରୁ ନଳିହାଡ଼, ରୋହିଗାଁ, ପାଣ୍ଡିଆଝୋଳି ଗ୍ରାମର ବହୁ ଚାଷୀ ଜଳ ଅଭାବ କାରଣରୁ ଚାଷ କାର୍ଯ୍ୟ ପ୍ରଭାବିତ ହେଉଥିବା ନେଇ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ସହ ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ। ସେହିପରି ଆବାସ ଯୋଜନା ଗରିବଙ୍କଠାରେ ପହଞ୍ଚାଇବାକୁ ସ୍ଥିର କରିଥିଲେ। ଜନସାଧାରଣ ନିଜ ନିଜ ଅଭିଯୋଗ ଏକ ଦରଖାସ୍ତ ଲେଖି ବିଧାୟକଙ୍କୁ ଦେବା ସହ ଜଣାଇଥିବା ସମସ୍ୟାଗୁଡ଼ିକ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ଶ୍ରୀ ମହାପାତ୍ର ଜନସାଧାରଣ ଜନତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହ ପୂର୍ବତନ ସରପଞ୍ଚ ସନାତନ ସଂଗ୍ରାମ ସିଂ, ସରପଞ୍ଚ ବରିଷ୍ଠ ଜେନା, ସମିତି ସଭ୍ୟା ଲକ୍ଷ୍ମୀ ସ୍ୱାଇଁ, ନିରଞ୍ଜନ ସ୍ୱାଇଁ, ଫକୀର ବେହେରା, ବିକ୍ରମ ଡାକୁଆ, ଟୁକୁନା ସେଠୀ, ଉଦୟ ଚନ୍ଦ ବିଷୋୟୀ, ସୁଶାନ୍ତ ବିଷୋୟୀ, ନିରାକାର ଭୂୟାଁ, ଯୁବନେତା ପୂର୍ଣ୍ଣ ଜେନା, ବିଟୁ ଦଳାଇଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଜନସାଧାରଣ ଉପସ୍ଥିତ ଥିଲେ।
ଆଜି ଆମର ଟିକେ ଡେରି ହେଇଛି। ମା ମାନେ, ଭାଇମାନେ, ବାପାମାନେ, ଆମର ସମ୍ପର୍କୀୟ ଯେଉଁମାନେ ସିଦ୍ଧାନ୍ତ ବାବୁଙ୍କୁ ଯେଉଁ ମୁଖ୍ୟ ଆସନ ଜଗିଥିଲେ, କାରଣ ପାଣ୍ଡିଆଝୋଳି ରୋହିଙ୍ଗା ବୁଲିଲା ଟିକେ ଡେରି ହେଇଗଲା। ତେଣୁ ଯାଉ ଆମ ଗହଣରେ ଆଜି ମାନ୍ୟବର ବିଧାୟକ ବହୁ ମୂଲ୍ୟବାନ ଆମକୁ ଦେଇଛନ୍ତି, ତେଣୁକରି ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଜି ଆମ ଗହଣରେ ଅଛନ୍ତି ବିଜେପିର କୃଷକ ସଭାପତି ଗଞ୍ଜାମ ଜିଲ୍ଲାର ମହନ୍ତ ବାବୁ, ରୋହିଙ୍ଗା ପଞ୍ଚାୟତର ସରପଞ୍ଚ ସମିତି ଆଉ ବିଭିନ୍ନ ମଞ୍ଚାସୀନ ବ୍ୟକ୍ତି, ଆଗରେ ବସିଥିବା ମୋର ମା ଓ ମାଉସୀମାନେ। ସିଦ୍ଧାନ୍ତ ମହାପାତ୍ର ଆପଣ ଅଞ୍ଚଳରେ ନୂଆ ନୁହନ୍ତି। ସିଦ୍ଧାନ୍ତ ମହାପାତ୍ର ଯେତେବେଳେ ଏ ଅଞ୍ଚଳର ପ୍ରତିନିଧିତ୍ୱ କରୁଥିଲେ, ଆମ ଗାଁରେ ଦେଖନ୍ତୁ, ଲେଣ୍ଡା ସାହି କୁହନ୍ତୁ, ବଡ଼ ସାହି କୁହନ୍ତୁ, ଧୋବା ସାହି କୁହନ୍ତୁ, ଯୋଉଠି ଆମେ ବସିଛୁ, ବିଭିନ୍ନ ପ୍ରକାର ଏତେ ଉନ୍ନତି ହେଇଛି, ତା ପରଠାରୁ ଉନ୍ନତି ହେଇନାହିଁ ମୁଁ କହିବି। କାରଣ ଯେତେବେଳେ ପ୍ରତିନିଧିତ୍ୱ ତାଙ୍କ ପାଖରେ ପହଞ୍ଚିଯାଏ ଯେ ଏ କାମଟା ଆଜ୍ଞା ଆମେ ସବୁ କଲେ ଏ ସମସ୍ୟାର ସମାଧାନ ସମସ୍ତେ ଉପକୃତ ହେଇପାରିବେ, କିନ୍ତୁ ସିଏ କେବେ ହେଲେ ପାତର ଅନ୍ତର କରିନାହାନ୍ତି।
ବ୍ରହ୍ମପୁର ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।